ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସଂଘମିତ୍ରା ବ୍ଲଗ୍ସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଟିକେ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି, ସେଥିପାଇଁକା ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇ ରହିପାରୁନି। ସେଥିପାଇଁକା ମୋ ଭିଉଅର୍ସ ବି ବହୁତ କମୁଛି, ମୁଁ ଜାଣିଛି। କିନ୍ତୁ ଚିନ୍ତା କରନ୍ତୁନି, ମୋର ଟିକେ ଏବେ ଏକ୍ଜାମ୍ ଟାଇମ୍ ଚାଲିଛି, ବହୁତ ବିଜି ଅଛି ଏକ୍ଜାମ୍ ପାଇଁ। ଏକ୍ଜାମ୍ ସରୁ, ମୁଁ ଆରାମସେ ଭିଡ଼ିଓ ବନେଇବି। ଏବେ ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ, ମୋ ପିଇସି ଘରେ ଯାତ୍ରା ଚାଲିଛି। ସବୁ ବର୍ଷ ଯାଇକି ମୁଁ ତାଙ୍କ ଘରେ ରୁହେ ଯାତ୍ରା ବେଳେ, କିନ୍ତୁ ଏବେ ଏକ୍ଜାମ୍ ପଡ଼ୁଛି ବୋଲିକି ମୁଁ ରହୁନି। ସେଥିପାଇଁ କି ମୋ ପିଇସି ଆଉ ମୋ ଭାଇ ଭଉଣୀ ସମସ୍ତେ ବାର ବାର କଲ୍ କରୁଛନ୍ତି। ମୁଁ ସେଥିପାଇଁ କି ଭାବିଲି ଆଜି ଗୋଟେ ଦିନ ଯାଇକି ରହିଯିବି, ତାପରେ ଏକ୍ଜାମ୍ ଦେବି ଆରାମସେ। ଚାଲନ୍ତୁ, ମୋ ପିଇସି ଘର ମୁଁ ଆଜି ବୁଲେଇ ନେବି ଆପଣଙ୍କୁ, ତା ସାଙ୍ଗରେ ଯାତ୍ରା ବି ମୁଁ ଆଜି ଦେଖେଇବି। କହୁଛନ୍ତି କ'ଣ ଭଲ ପାର୍ଟି ଆଇଛି ବୋଲିକା। ମୁଁ ଆଉ ଇଏ ଆମେ ଦୁଇ ଜଣ ମିଶିକି ଯାଉଛୁ, ଯାତ୍ରା ଦେଖିବୁ। ତୁ ବା ଆଉ ଡ୍ୟାନ୍ସ କରୁଥିଲୁ, ଆଉ କରୁନୁ କି? ଡ୍ୟାନ୍ସ କରୁଥିଲୁ, ଆଉ କରୁନୁ?
ଡ୍ୟାନ୍ସ କ୍ଲାସ୍ ଯାଉଛି, ଡ୍ୟାନ୍ସ କରୁଥିଲି।
ଆଉ କରୁନୁ?
କ'ଣ କରୁଛୁ? ଏଇନା ପ୍ରାକ୍ଟିସ୍ କରିବି।
ତୋ ବାବା ଛାଡ଼ିବେ?
ହଁ।
ତୋ ବାବା ଛାଡ଼ିବେ?
କୁଆଡ଼େ?
ଡ୍ୟାନ୍ସ କରିବାକୁ।
ଡ୍ୟାନ୍ସ କ୍ଲାସ୍ ନା।
ଯା।
ମୁଁ ଡ୍ୟାନ୍ସ କ୍ଲାସ୍ ଯାଏନି।
ମୁଁ ଯେମିତି ତୁ ବି ସେମିତି, ମାନେ ସ୍ୱପ୍ନ କିଛି ନାହିଁ ଆମର, ଝିଅମାନଙ୍କ ସ୍ୱପ୍ନ କିଛି। ମୋରି ଭିଡ଼ିଓ ଦେଖୁଛ ବସିକି? ବାह, କେତେ ସପୋର୍ଟିଂ ଭଉଣୀ କହୁନୁ।
ହ୍ୟାଲୋ ଗାଇଜ୍, ଇଏ ମୋ ଭଉଣୀ, ବହୁତ କାଣ୍ଡି, ଆକୁ କେହି ସପୋର୍ଟ କରିବନି, ଓକେ।
ଇଏ ହେଉଛି ସବୁଠୁ ନମ୍ବର ୱାନ୍ କାଣ୍ଡୁଆ। ଏବେ ଆସିଲା ବୁଲି ବୁଲିକିରି କୁଆଡ଼େ। ଦିନରେ ଶୋଇନି, ମୁଁ କେମିତି ଯାତ୍ରା ଦେଖିବି, ମୋର ସେଇ ଟେନସନ୍। ମୋ ମୁଣ୍ଡ ପୁରା ଜୋରରେ ବିନ୍ଧୁଛି।
ଗୁଦୁଲୁ ଗାଦୁଲୁ ଚେହେରା ତମର କୁଆଡେ ଗଲା? ତମେ ଝଡିଗଲାଣି, ପେଟ ପଶିଗଲାଣି, ବାଳ ଦେଖାଗଲାଣି।
ଆ।
ଠିଆରେ ଠିଆରେ।
ନାଇଁ, ଏମିତି ଆଉ
ଟିକେ ହମିଟିକୁ ସିଧା କଲୁ। ଆଉ ଛାଡ। ସେଟା ଗୋଟେ କଣ ତ କହିଲା ବଙ୍ଗାଳୀ ଯୋଉ କହୁଥିଲା, ବୁଢୀ ବାবা আমি ବଙ୍ଗାଳୀ ছেলে।
ବୁଢୀ ବାବା ଓଡ଼ିଆ ମେକୁ ବିଏ କରେଗା।
ଓଡ଼ିଆ ଝିଅକୁ ବିଏ କରେଗା।
ଓଡ଼ିଆ ମେକୁ, ଓଡ଼ିଆ ମେ।
ଓଡ଼ିଆ ମେକୁ ବିଏ କରେଗା।
ଓଡ଼ିଆ ମେଢାକୁ ବିଏ କରେଗା।
ଛୁଆ ଗୁଡ଼ାଙ୍କ ଉପରେ ଯାତ୍ରାର ପ୍ରଭାବ ବଢ଼ିଆ ସେ ପଡ଼ିଛି। କାଲିର ଯାତ୍ରା ଡାଇଲଗ ମରା ହେଉଛି, ବେଶୀ ଆରି ଉପରେ ପଡ଼ିଛି। ଆଉ
ଭାଉଜ, ବା ଭାଉଜ।
କୋଉ ଭଳିଆ ସେ ଡାଇଲଗ ମାରୁଛି ଦେଖ।
ଠିଆରେ ଠିଆରେ। ଅପିରି ହମିଟକ ସିଧା, ହମିଟକ ସିଧା। ହଁ ହଁ, ଟିକେ ଖାଲି ଦେଖ ନା ଉଡ଼ା।
ବୁଢୀ ବାବା।
ତାଠୁ ଭଲ ତା ଭାଇ ବି ବଢିଆ କରୁଛନ୍ତି।
ଆମେ ଏବେ ଯାତ୍ରା ଦେଖିବାକୁ ଚାଲିଲୁ।
ବାବୁ, କଣ କରୁଛୁ? କଣ କରୁଛୁ?
पुष्पा नाम सुन के फ्लावर समझे क्या?
जो कहता है बीबी तेरी।
ସେଠି ଆମର ମା ମାନେ ବସୁଛନ୍ତି, ଏଠି ମହିଳାମାନେ ଡ୍ୟାନ୍ସ କରୁଛନ୍ତି। ତାକୁ ଯଦି ଆମେ କମେଣ୍ଟ ମାରିବା, ସେମାନେ ଆଉ ଯାତ୍ରା କରିବାକୁ ଆସିବେ? କେତେ ବର୍ଷ ହେଲାଣି, ସବୁ ବର୍ଷ ତମମାନଙ୍କୁ ଅନୁରୋଧ କରିବୁ, ଗାଁର ଇଜ୍ଜତ ରଖ।
ତାକୁ ଶୃଙ୍ଖଳାର ସହିତ ଆମେ କେମିତି ବସିବା, ଯାତ୍ରାକୁ ଉପଭୋଗ କରିବା। ଯଦି କାହାକୁ ଯାତ୍ରା ଭଲ ନ ଲାଗୁଛି, ଚେୟାର ଛାଡ଼ିକି ପଦାକୁ ଯାଆନ୍ତୁ ଭାରି। ଯେତେ ହୁଆ ହେଲେ ଆମର କିଛି କହିବାର ନାହିଁ, ହେଲା? ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ବାରମ୍ବାର କହିକି ଯାଉଛୁ, ମା ମାଉସୀ ମାନେ ସମସ୍ତେ ବସିଛନ୍ତି ଆମର ନିଜର। ତେଣୁ ଆପଣମାନେ ବାରମ୍ବାର ବିଶୃଙ୍ଖଳା କଲେ ଆମେ ବି ବିଶୃଙ୍ଖଳିତ ହେଇପାରିବୁ। ଆମେ ଚୁଡ଼ି ପିନ୍ଧିକିରି ଯାତ୍ରା କରୁନୁ, ମନେ ରଖନ୍ତୁ ପିଲାମାନେ।
ଶୁଣ, ଶୁଣ ସମସ୍ତେ, ମୁଁ ବିଧାନ ଚୌଧୁରୀ ବିଧି ଅନୁସାରେ ଚଳେ। ସମାଜର କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବା ମୋର ଥିଲା ନିଶା। ସେଇଥିପାଇଁ ମୁଁ ବାହା ହେଇପାରିଲିନି। ସମାଜ ସେବା କରୁ କରୁ ବିନା ରକ୍ତର ସମ୍ପର୍କରେ ଗଢ଼ି ଉଠିଲା ମୋର ଏ ପରିବାର। ଏଇ ସମ୍ପଦ ଜନ୍ମ ହେଇ ରାସ୍ତା କଡ଼ରେ ପଡ଼ିଥିଲା। ମୁଁ ତାକୁ ମୋ କୋଳକୁ ନେଇ ଆସିଲି। ତାକୁ ବଞ୍ଚେଇ ରଖିବା ପାଇଁ, ତାର ଯତ୍ନ ନେବା ପାଇଁ, ତା ପାଇଁ ମାଟିଏ ଖୋଜୁ ଖୋଜୁ ଅତି ଅସହାୟ ଅବସ୍ଥାରେ ପାଇଲି ଏ ଗାୟତ୍ରୀ, ଯିଏକି ଆଗରୁ ବାହା ହେଇ ମା ହବାର ସମ୍ଭାବନା ନଥିଲା। ତାକୁ ସାମାଜିକ ସୁରକ୍ଷା ଦେବା ପାଇଁ ମୁଁ ହେଲି ତା ମିଛ ସ୍ୱାମୀ, ସମ୍ପଦ ଆଉ ରୋହନର ବାପା। କିନ୍ତୁ
କୁଆଡ଼େ ଗଲା ସେ ମୋଟି? କାଇଁ ସେ ମୋଟି? କାଇଁ ମୋଟି କୁଆଡ଼େ ଗଲା? ଏଇ ମୋଟି ହେଲା ଯାତ୍ରା। ଏବେ ଆମେ ଘରକୁ ଫେରୁଛୁ।